ଆଜି ଇଏ ଖାଉଛି ପଖାଳ ଆଉ ଲଙ୍କା ରସୁଣ ପାଗ।
ପଖାଳ, ମାଛ ଭଜା। ମାଛ।
ଆଉ ନା ନା, ଆଉ କିଛି ନାହିଁ, ଖାଲି ପଖାଳ ଆଉ ଲଙ୍କା ରସୁଣ ଚକଟା।
ଭାଇ ଭାଇ, ପଖାଳ ମାଛ ଭଜା।
ତୁ କହ, ପଖାଳ ଆଉ ଲଙ୍କା ରସୁଣ ଚକଟା ତୁ ଖାଉଛୁ ତ ଖାଲି?
ନା, ମାଛ।
ଉଁ?
ମାଛ।
ମାଛ ନୁହଁ, ପଖାଳ ଲଙ୍କା ଲୁଣ ରସୁଣ ଚକଟା।
ଭାଇ, ମାଛ।
ଆଉ ମାଛ କାହିଁ? ମାଛ ତ ଆସିନି।
ଆଜି।
ତୋ ଇଚ୍ଛାରେ ନା କଣ ଜାଣିନୁ ତୁ? ଆଉ ପଖାଳ ଲଙ୍କା ରସୁଣ ଚକଟା ହେଇକି ଖାଲି ସେ ଖାଇବ। ତୋ ଲଙ୍କା ରସୁଣ ଚକଟା, ଭାତ ଖା। ଖାଉନୁ?
ମାଛ।
ହୁଁ।
ମାଛ।
ମାଛ ହେଇନି।
ହେଇଛି।
ଆରେ ହେ, ହେଇଛି ଆଉ ସେଇଆ ସିଏ କହୁଛି ଆଉ।
ଭାଇ ପଖାଳ ମାଛ।
ଗରମ ଗରମ ମାଛ ଭଜା ଆସିଗଲା ଆଉ।
ଭାଇ ମାଛ ଭଜା ଖାଇକି ଚିକେନ
ମଡେଇକି ଖାଇବା ପାଇଁ ଆଉ।
ଦିଦି ପାଇଁ, ମୋ ପାଇଁ।
କେମିତି ମଡେଇକି ଖିଆ ହବ ଏମିତି ଦେବେନି। କହୁଛୁ କ'ଣ କହୁଛୁ? କ'ଣ କହୁଛୁ ଯେ କହୁନୁ? ମୁଁ ତ ଏଇନା ଯିବି ହେରି।
ହଁ।
ମୁଁ ତ ଏଇନା ଯିବି ହେରି।
କୁଆଡ଼େ? ଭାଇ ଭାଇ ଘରକୁ।
ଘରକୁ। ଶାଶୁ ଘରକୁ।
ଏଇଟା କ'ଣ?
ମାମୁଁ ଘର ୟସର।
ୟସର ମାମୁଁ ଘର ନା?
ଦେହଟା ଭଲ ହଉନି, ଥଣ୍ଡା କାଶ, ଫୋନ୍ ଧରିବାକୁ ଇଚ୍ଛା ବି ହଉନି।
ଦିଦି, ମୁଁ ଯିବି କେମିତି? ମୁଁ ଯିବି।
ତୋ ନୂଆ ସାଇକେଲ ଆସୁଛି।
ସାଇକେଲ ଆସିଛି, ମୁଁ ଯିବି। କୋଉଦିନ ଯିବି? କାଲି ନା? ମୋ ସାଇକେଲ ଅଛି।
ପ୍ରବଳ କାଶ ହେଉଛି ଏବେ। ଥଣ୍ଡା ଛାଡ଼ିଗଲା, କିନ୍ତୁ କାଶ ଆଉ ତଣ୍ଟିଟା ଠିକ୍ ହେଇପାରୁନି। ୟସର ଦେହ ବି ଭଲ ହେଇନି। ଏମିତି କିଛି ଚାଲିଛି ଏବେ।
ଭାଇ ଆସିବେ।
ଏଇନା ଯିବି ହେରି ମୁଁ।
ଭାଇ ଆସିବେ 9:30 ପରେ। ତାପରେ ନେଇକି ଆସିବେ ଆଉ।
ହଉ, ଯିବା।
ଦ୍ୱିପହରେ ମୁଁ ବନେଇ ଦେଇଥିଲି ଚିକେନ୍ ତରକାରୀ। ଚିକେନ୍ ମୋ ବୋଉ ଜମା ବି ଖାଏନି ଚିକେନ୍ ଅଣ୍ଡା। କୁହେ ଯେ ଚିକେନ୍ ଖାଇଲେ କୁଆଡ଼େ ବ୍ରତ ମାରା ହେଇଯାଏ, ସେଥିପାଇଁ। ତ ସେଥିପାଇଁ ମୁଁ ବାହା ହେଇକି ଯିବା ପରଠୁ ଚିକେନ୍ କେବେ ବି ହେଉନଥିଲା। ତ ମୁଁ ଆଜି ଆସିଛି ବୋଲି ଘରେ ଚିକେନ୍ ହେଇଛି। ଏଠି ବୋଉ ଚକଟୁଥିଲା ଅଟା, ଆଉ ଅଟା ଚକଟା ଦେଖିକି ଆଉ ୟସ୍ କେମିତି ହେଉଛି ଟିକେ ଦେଖନ୍ତୁ ତାକୁ। ୟସ୍ ତ କହୁଛି ଯେମିତି ସେ ସବୁତକ ଅଟା ନେଇକି ଖେଳନ୍ତା। ଆଉ ଏପଟେ ସେ ବହୁତ ହସୁଥିଲା ଅଟାକୁ ଦେଖିକି। କେଜାଣି ସେ କ'ଣ ଭାବୁଥିଲା, ବୋଧେ ଭାବୁଥିଲା ଏଇଟା ଗୋଟେ ଖେଳଣା କି କ'ଣ। ସିଏ ସେଇ ଅଟାକୁ ଧରିବାକୁ ଚେଷ୍ଟା କରୁଥିଲା। ତ ମୁଁ ବୋଉ କହିଲି ତାକୁ ଆଉ ଟିକେ ଅଟା ତୁ କାଢ଼ିକି ଦେ। ଆଉ ସେ ବହୁତ ଏକ୍ସାଇଟେଡ଼୍ ହେଇଯାଉଥିଲା ଅଟାକୁ ଦେଖିକି। ଛୋଟ ପିଲାମାନେ ସତରେ ଯେକୌଣସି ଜିନିଷରେ ବି ଖୁସି ହେଇଯାଆନ୍ତି। ଏଇ ଜିନିଷଟା ଆମକୁ ଛୋଟ ପିଲାମାନଙ୍କ ପାଖରୁ ଶିଖିବା ଦରକାର ଯେ ଛୋଟ ଛୋଟ ଜିନିଷରେ ବି ଖୁସି ଥାଏ। ତ ଏଠି ତାକୁ ଅଟା ଯେତେବେଳେ ବୋଉ ଦେଲା, ସେ କେତେ ଖୁସି ହେଇଗଲା ଦେଖନ୍ତୁ। ଯେମିତିକି ସେ ଯେଉଁଟାକୁ ଏତେ ସମୟ ହେଲାଣି ଧରିବାକୁ ଚାହୁଁଥିଲା, ତାକୁ ସେଇଟା ମିଳିଯାଇଛି। ତ ସେ ଏଇଠି ଫାଷ୍ଟ ଦେଖୁଛି। ପ୍ରଥମ ଥର ଯେହେତୁ ସେ ଅଟାକୁ ହାତରେ ଧରୁଥିଲା, ସେ ଏଇଠି ବୁଝିପାରୁନଥିଲା ଯେ ଏଇ ଜିନିଷଟା କ'ଣ। ତ ବହୁତ ଖୁସି ଥିଲା ସେ। ତ ପ୍ରକୃତରେ ଛୋଟ ପିଲାମାନଙ୍କ ପାଖରୁ ବି ବହୁତ କିଛି ଜିନିଷ ଆମକୁ ଶିଖିବାକୁ ମିଳେ। ଆଉ ତ ଏବେ ହେବ ଖାଇବା। ଆଉ ଖାଇବା ବୋଉ ଅଟା ଚକଟୁଛି, ଖାଇସାରିକି ଆମେ ଯିବାକୁ ବାହାରିବୁ। ଯେହେତୁ କାଲି ହେଉଛି ମାର୍ଗଶିର ମାସର ଗୁରୁବାର, ଲାଷ୍ଟ ଗୁରୁବାର ମାଣ ବସିବେ, ସେଥିପାଇଁ ମୁଁ ଆଜି ଯାଉଛି ହେରି। ତ ଏମିତି କିଛି ଚାଲିଛି। ବହୁତ ଲେଟ୍ରେ ଆପଣମାନେ ଭିଡ଼ିଓ ସବୁ ଦେଖିବାକୁ ପାଉଛନ୍ତି। ବହୁତ ଦିନ ହେଇଗଲାଣି ଆଉ ଆଜି ମୁଁ ଯାଇକି ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ। ଭିଡ଼ିଓ ତ କରିକି ରଖିଦେଇଛି, କିନ୍ତୁ ଏଡ଼ିଟିଂ ଆଉ ଭଏସ୍ ଓଭର୍ କରିପାରୁନଥିଲି, ଯେହେତୁ ଦେହ ଭଲ ନଥିଲା। ତ ଏବେ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି, ତଥାପି ଟାଇମ୍ ହେଉନି। ତ ୟସ୍କୁ ଆପଣମାନେ ଏଠି ଦେଖିପାରୁଥିବେ, ସେ କେତେ ଖୁସି ହେଉଛି। ତ ଏମିତି କିଛି ଥିଲା। ଆଉ କମେଣ୍ଟରେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। କିନ୍ତୁ ମୁଁ ରିପ୍ଲାଏ ନିଶ୍ଚୟ ଆପଣମାନଙ୍କୁ ଦେବି, ବ୍ୟସ୍ତ ହେବେନି, ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି।
ନେଇଯା, ନେଇଯା ୟସ୍, ଧ ଧ ଧ ଧ ଧ। କଣ ସେ ହଉଛି? ତ ସେ ସବୁତକ ଦେଇଦିଅନ୍ତାନି।
ସେ ବାଟିକି ନବନି।
ସେତକ ମିଶେଇବାକୁ ଚେଷ୍ଟା କରୁଛି।
ଭିଡ଼ିଓ ଏବେ ରେଗୁଲାରଲି ଅପଲୋଡ଼ ହେଇପାରୁନି, ଆଉ ମୁଁ ବି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ବି ସେୟାର କରିପାରୁନି ଭିଡ଼ିଓ, ଆଉ ଟିକେ ବିଜି ଚାଲିଛି।